ବାୟା କରିଛି ରିଲ୍ସ ନିଶା। କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ଉପରେ ନାଚିଲେ ଜଣେ ଝିଅ। ଗଜପତି ପାରଳାଖେମୁଣ୍ଡିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ଉପରେ ନାଚିବା ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏନେଇ ଗୃହ ବିଭାଗକୁ ଏକ୍ସ ମାଧ୍ୟମରେ ଟ୍ୱିଟ୍ କରି ଜଣାଇଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିବା ସହ ରିଲ୍ସ କରିଥିବା ଝିଅ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପାରଳାଖେମୁଣ୍ଡି କହିଲେ ଗଜପତି ରାଜ ପରିବାରକୁ ବୁଝାଏ। ଏଭଳି ପୂଜ୍ୟ ପୁରୁଷଙ୍କ ସମାଧି ଉପରେ ଏଭଳି ନୃତ୍ୟ ଅଶୋଭନୀୟ ବୋଲି ମତ ପ୍ରକାଶ ପାଇଛି।
ଯେହେତୁ ସେଟା ଗୋଟେ ସମାଧି ପୀଠ, ସେଠି ଭଜନ କରାହେଇପାରିବ, କୀର୍ତ୍ତନ କରାହେଇପାରିବ, ସମାବେଶ କରାହେଇପାରିବ ମହାରାଜାଙ୍କର ସ୍ମୃତିରେ। କିନ୍ତୁ ସେଠି ଉଦ୍ଦଣ୍ଡ ନୃତ୍ୟ କରିବାଟା ପରମ୍ପରା ଆମ ବିରୋଧୀ ଏବଂ ସେଟା ଆମର ଗୋଷ୍ଠୀଗତ ଭାବନାକୁ ସେଟା ଆଘାତ ପହଞ୍ଚଉଛି।
ଏଇଟା ହୋମ ଡିପାର୍ଟମେଣ୍ଟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଲୋକ, ମୁଁ ଯାହା ଶୁଣିବାକୁ ପାଇଲି। କାହିଁକି ଏଇଟା ଇନଷ୍ଟାଗ୍ରାମରେ ଭାଇରାଲ ହଉଥିଲା। ଯେହେତୁ ପ୍ରଶାସନ ଆ ଉପରେ କେତେ ତତ୍ପରତା ପ୍ରକାଶ କରିକି ସେ ଖୋଜି କାଢିବ ଓ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, ପାରଳାଖେମୁଣ୍ଡିର ପଦମର୍ଯ୍ୟାଦା ଏଥିରେ ହାନି ହେଉଛି।
ରାମଗୋବିନ୍ଦ ଆଚାର୍ଯ୍ୟ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାମଗୋବିନ୍ଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ପୋଲିସ ସେ ଘଟଣାରେ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ନଳିନୀ, କାଲି ଯୋଉ ପ୍ରକାର ଗୋଟେ ଝିଅ ଆସି ଯୋଉ ମ୍ୟାକ୍ସ ଆଟିଚ୍ୟୁଡ ନାମରେ ଯୋଉ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲି ସେ ଜାଗାରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ପୀଠ ଉପରେ ଚଢି ସେ ନୃତ୍ୟ କଲା, ଯାହାକି ପାରଳାଖେମୁଣ୍ଡି ବାସୀଙ୍କୁ ଗୋଟେ କୁଠାରଘାତ କରିଛି, ଯାହାକୁ ନେଇ ମଧ୍ୟ ଅଧିକାଂଶ ଲୋକ ଏକ୍ସରେ ହୋମ ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରିକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ସେଭଳି କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ଯାହା ଯୋଉ ପ୍ରକାର ନୃତ୍ୟ ପ୍ରଦର୍ଶନ କରିଛନ୍ତି ସେ ଝିଅଟି, ଯାହାକୁ ନେଇ ପାରଳାବାସୀଙ୍କ ମନରେ
ରାମଗୋବିନ୍ଦ, ଯେଉଁ ଝିଅଟି ଏହି ନୃତ୍ୟ ପରିବେଷଣ କରୁଛନ୍ତି ସିଏ ସେଇ ଅଞ୍ଚଳର କି ନୁହେଁ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଏହା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ସେ ଗଜପତି ଜିଲ୍ଲାର ହିଁ ଝିଅଟି ଏବଂ ନୂଆଗଡ଼ ଅଞ୍ଚଳ ବ୍ଲକର ବୋଲି ଜଣାପଡୁଛି ଏବଂ କୌଣସି ପାଠପଢା କିମ୍ବା କୌଣସି ଇଏରେ ଆସି ପାରଳାଖେମୁଣ୍ଡିରେ ରହୁଥିବା ମଧ୍ୟ ସୂଚନା ମିଳିଲାଣି। ତେବେ ପ୍ରଶାସନ ତରଫରୁ ସେ ଝିଅଟିକୁ ଖୋଜି ବାହାର କରିବା କିମ୍ବା ତା ବିଷୟରେ ତଦନ୍ତ କରିବା, ଏ ରିଲଟି କେଉଁ ଉଦ୍ଦେଶ୍ୟରେ କଲା ଏବଂ କଣ ତା ରହିଛି, ତା ପଛରେ କାରଣ ରହିଛି, ଏ କୌଣସି ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିପାରିନାହିଁ। ତଥାପି ଲୋକଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି, ଯେହେତୁ ରାଜପରିବାର ସହିତ ପାରଳାଖେମୁଣ୍ଡି ବାସୀଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି, ତେଣୁ ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ବିଲକୁଲ ରାମଗୋବିନ୍ଦ, ରିଲ୍ସ ନିଶାରେ ଆଜିକାଲିର ଯୁବପିଢ଼ି ଏମିତି କିଛି କାର୍ଯ୍ୟ କରୁଛନ୍ତି ଯାହା କେବେ ବି ଗ୍ରହଣୀୟ ନୁହେଁ ଏବଂ ଶୋଭନୀୟ ନୁହେଁ, ଯାହାଫଳରେ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ବା ଅସନ୍ତୋଷ ସେମାନେ ବ୍ୟକ୍ତ କରୁଛନ୍ତି। ତେବେ ଏ ଘଟଣା ତ ସାମ୍ନାକୁ ଆସିଛି, ଏ ବାବଦରେ କ'ଣ ତଦନ୍ତ କରାଯାଉଛି ଏବଂ ଝିଅଟି ପାଖରେ କେତେ ଶୀଘ୍ର ଏ ଖବର ପହଞ୍ଚୁଛି ଏବଂ ସେ ତାଙ୍କ ଆକାଉଣ୍ଟରୁ ଏଭଳି ଏକ ନୃତ୍ୟକୁ ଡିଲିଟ୍ କରୁଛନ୍ତି କି ନାହିଁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ତମାମ ସୂଚନା ପାଇଁ।